ଡକାୟତି ଯୋଜନା କରୁଥିବା ତିନି ହାର୍ଡଖୋର୍ ଡକାୟତଙ୍କୁ ଗିରଫ କରିଛି କଟକ ମର୍କତନଗର ଥାନା ପୋଲିସ। ଏହି ଡକାୟତ ଗ୍ୟାଙ୍ଗ ଏକ ଜୁଏଲାରୀ ସୋରୁମ୍ ଡକାୟତି କରିବାକୁ ଯୋଜନା କରୁଥିଲେ। ଆଉ ତିନି ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ପୋଲିସ ସେମାନଙ୍କଠାରୁ ଏକ ବନ୍ଧୁକ ସହ ଦୁଇଟି ଗୁଳି, ଦୁଇ ମୋଟର ସାଇକେଲ, ତିନୋଟି ମୋବାଇଲ ଏବଂ ଦୁଇଟି ଚାପଟ ଜବତ କରିଛି। ଗିରଫ ଡକାୟତଙ୍କ ମଧ୍ୟରୁ ଦୁଇ ଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ଜଣେ କଟକର। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ଦୁର୍ଦ୍ଦାନ୍ତ ଅପରାଧୀ ତପୁ ଓରଫ ପ୍ରଶାନ୍ତ ଦାସକୁ ଏନ୍ଏସ୍ଏରେ ଅଟକ ରଖିଛି କମିଶନରେଟ୍ ପୋଲିସ। ନିର୍ବାଚନ ପୂର୍ବରୁ ଅପରାଧ ଦମନ ଅଭିଯାନରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଅର୍ବାନ ବଡି ଇଲେକ୍ସନ ପୂର୍ବରୁ କଟକ ଜିଲ୍ଲା ପୋଲିସ ପୁରା ଆକ୍ଟିଭ ହେଇକି ସବୁ ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କ ଉପରେ ନଜର ବନାଇକି ରଖିଛି। और ଆମର ଯେତେ ବି ସୋର୍ସେସ୍ ଅଛନ୍ତି, ସମସ୍ତଙ୍କୁ ଆକ୍ଟିଭ କରାଯାଇଛି और ଏହି ଦ୍ୱାରା ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ଆମକୁ କାଲି ଖବର ମିଳିଲା କି ଯେଉଁ ମର୍କତନଗରରେ ବାଲିଘାଟ ପାଖରେ କେତେ ଜଣ ଆଣ୍ଟି ସୋସିଆଲ୍ସ ଏକାଠି ହେଉଛନ୍ତି और ସେମାନେ ଗୋଟେ ଜାଗାରେ ଯାଇକି ଆର୍ମଡ ଡକୈତି କରିବାକୁ ପ୍ଲାନିଂ କରୁଛନ୍ତି ଗୋଟେ ଜୁଏଲାରୀ ସପ୍ରେ। ଖବର ପାଇକି ଇମିଡ଼ିଏଟଲି ଆମର ଯେଉଁ କ୍ରାଇମ୍ ୟୁନିଟ୍ ମର୍କତନଗର ପୋଲିସର, ସେମାନେ ସ୍ପଟକୁ ପହଞ୍ଚିଲେ। ପହଞ୍ଚିଲା ପରେ ଯେବେ ସେମାନେ ପ୍ରୋସିଡ଼ କଲେ, ତ ଏମାନେ ଦୌଡ଼ାଦୌଡ଼ି ଆରମ୍ଭ କଲେ और ସେ ସମୟରେ ଆମର ଟିମ୍ ତିନି ଜଣଙ୍କୁ ଆରେଷ୍ଟ କରିବାକୁ ସଫଳ ହେଇଛି। और ଏମାନଙ୍କ ପୋଜିସନରୁ ଆମକୁ କେତେଟା ଇନକ୍ରିମିନେଟିଂ ଜିନିଷ ମିଳିଛି, ଯେମିତିକି ଗୋଟେ 7.65 mm pistol, ଦୁଇ ରାଉଣ୍ଡ, ଗୋଟେ ଭୁଜାଳି और ଏମାନଙ୍କ ପାଖରୁ ଦୁଇଟା ବାଇକ୍, ଗୋଟେ ହୋଣ୍ଡା ଆଚିଭର, ୟାମାହା RX 100 और ତିନିଟି ମୋବାଇଲ ଆମକୁ ମିଳିଛି। ଏମାନେ ସେଇଠି ଏକତ୍ରିତ ହେଇଥିଲେ ଗୋଟେ ଡକୈତି ପ୍ଲାନ୍ କରିବା ପାଇଁ और ଏଠୁ ସେଠୁ ବାହାରିକି ସିଧା ସେମାନେ ଗୋଟେ ଜୁଏଲାରୀ ସପ୍କୁ ଡକୈତି କରିବାକୁ ଯାଇଥାନ୍ତେ और ପୋଲିସ ଠିକ୍ ଟାଇମ୍ ସେ ଇନଫର୍ମେସନ୍ ପାଇକି ଏମାନଙ୍କୁ ଧରିବାର ସଫଳ ହେଇଛି। ଏମାନଙ୍କର ଡିଟେଲ୍ସ ହେଉଛି ସମୀର ପ୍ରଧାନ, ଇଏ ଜଗତସିଂହପୁରର ବାସୀ ଅଛି और ୟା ଉପରେ ଆଠଟି ମାମଲା ଅଛି ଜଗତସିଂହପୁର, କୁଜାଙ୍ଗ, ପାରାଦୀପ ସବୁ ପୋଲିସ ଷ୍ଟେସନ୍ସରେ, ଯାହା ଭିତରେ କି ଆର୍ମସ ଆକ୍ଟ, ଡକୈତି, ଆଟେମ୍ପ୍ଟ ଟୁ ଡକୈତି, ଏକ୍ସପ୍ଲୋସିଭ ଆକ୍ଟ, ଏସବୁ ସେକ୍ସନ୍ସ ଲାଗିଛି। ବିଶ୍ୱଜିତ ବଲିୟାର ସିଂ, ଇଏ ବି ପାରାଦୀପ और କଟକରେ ଆକ୍ଟିଭ ଅଛି। କୁଜାଙ୍ଗ और ପାରାଦୀପ ପୋଲିସ ଷ୍ଟେସନ, ୟା ଉପରେ ବି ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ
କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।